ତତେ ଲେଖିଦେଲେ ତୁ ଚିଠି ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ହେ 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 ଲା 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 ଲା
ନା ମୁଁ ଚାହେଁ ସୁନା ପୁତୁଳି, ଖାଲି ଏତିକି ଚାହେଁ ଦର୍ଶକମାନଙ୍କର ମନୋରଞ୍ଜନ।
ଯିଏ ଆପଣମାନଙ୍କୁ ମନୋରଞ୍ଜନ କରିବାକୁ ଆସୁଛନ୍ତି, ସେ ହେଉଛନ୍ତି ଆମ ଅତିଥି ଦେବାଶିଷ ନାୟକ।
ଭାଇମାନେ, ଲାଷ୍ଟ ସମସ୍ତେ କରତାଳି ଡ୍ୟାନ୍ସିଂ କରିବେ କି ନାହିଁ? ଠିକ ଅଛି।
ଗଙ୍ଗବତୀ ମୋର କନକଲତା, ଗଙ୍ଗବତୀ ମୋର କନକଲତା, ସୁଇଟି ସୁଇଟି କହିକି କଥା ରିଚାର୍ଜ ହେଇଗଲା ମଣ୍ଟରେ ମଣ୍ଟା। ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇଁ ଯାଉଛି ମଥା ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ତୋ ନାମ ପତା। ତୁମର ନାଲି ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତୁ ଚିପୁଡ଼ି ଦେଲୁ। ନବୀନ ବୟସୀ ବାଳା ଆଉ ଦେ ନାଇଁ ପ୍ରେମ ଜଳା, ତତେ ଦେଖି ମୋର ଛାତି ତଳେ ବାଜି ହନ୍ତାରେ ହନ୍ତା। ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା।
ଠିକ ଆଗେ ନାଚୁଛି।
ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା। ତତେ ଏତେ ଚାହିଁଲି ଫୁଲେଇ ରାଧା, ଏତେ ଚାହିଁଲି କୋଉଠୁ ତ ଶିଖିଲୁ, ତୋ ପାଇଁ ସବୁ ଜୀବନରେ ପକେଇଦେଲି। ଆରେ କହିଲେ ପଛେ ଦୁନିଆ କଥା, ପ୍ରେମଟା ହାନିକାରକ, ସତ କହୁଛି ସିନ୍ସିୟରଲି, ହେଇଯା ତୋର ପ୍ରେମୀ। ଷୋଳ ସିନା ପଛଇଲା ଟିକେ ଆମ ଆଡ଼େ ମନ ବଳା, ଆରେ ଝିଅ ତୁ ଛନକି ନମ୍ବର ୱାନ୍ ଟାରେ ଗେଲେ ତୁ ଚିପୁଡ଼ି ଦେଲୁ, ଗେଲେ ତୁ ଚିପୁଡ଼ି ଦେଲୁ।
ବାକାଡି ଲେମନ ଟିକେ ପିଇଦବା।
ବାକାଡି ଲେମନ ପିଇବିନି।
ବାକାଡି ଲେମନ ପିଇବୁନୁ?
ନାଇଁ।
ତୁ ଆରେ ମଜା କଣ ଜାଣିଛୁ ଝିଅ? ଆଉ କଣ ପିଇବୁ କହିଲୁ? କଣ ଆସ୍କା ବିଡ଼ି ପିଇବୁ?
ନା।
ଆଉ ହୁଇସ୍କି ପିଇବୁ?
ନା।
ଆଉ କଣ ତୁ ପିଇବୁ?
ବାପା, ମୁଁ ବ୍ଲେଜର ପିଇବି।
ଓହୋ, ବ୍ଲେଜର ପିଇବୁ? କହୁନୁ ସେଇ କଥା, ବ୍ଲେଜର ପିଇବୁ ବୋଲିକିରି। ହଉ, ମୁଁ କାଲି ଗଲେ ଦିଟା ବୋତଲ।
ସତ?
ସତ କହୁଛି।
କଣ ଆଣିବେ?
ବ୍ଲେଜର ବୋତଲ।
ସତରେ?
ହଁ, କହୁଛି ସତରେ। ଦି ଜଣ ମିଶିକିରି ପିଇବା, ମଜା ଆସିବ ନାଇଁ କି?
ହଁ।
କିରେ, ତୋ ହାତରେ ପୁଣି ସେଇଟା କଣ?
ଜାଣିନାହାନ୍ତି ବାପା, ଏଇଟା କଣ?
ଏଇଟା କଣ କହିଲୁ ଝିଅ?
ମୁଁ ଯୋଉ ବର୍ଷଟା ପଢୁନଥିଲି, ତାର ରେଜଲ୍ଟ ବାହାରିଛି।
ରେଜଲ୍ଟ? ସେଇଟା ପୁଣି କଣ କହିଲୁ? ଓହୋ, ବର୍ଷ ସାରା ଯାହା ପଢିନଥିଲି କି ତା ରେଜଲ୍ଟ। ମୋ ଝିଅ ଭଲ କରିଥିବ ନାଇଁ କି? ମୋ ଝିଅ ଭଲ ପାଠ ପଢେ, ମୁଁ ଜାଣିଛି ମୋ ଝିଅ ଭଲ ପାଠ ପଢେ। ଆଉ କହିଲୁ, କଣ କରିଛୁ?
ହଁ, ପ୍ରଥମେ ଅଛି MIL, ସେଥିରେ ନା ବାପା ମୋର 5 ଅଛି।
କଣ, ମୋ ଝିଅ ଏତେ ଗୁଡ଼ା ନମ୍ବର ରଖିଦେଇଛି?
ହଁ।
ଇଲୋ ବାପା, MIL ମାନେ କଣ କହିଲୁ ଝିଅ?
MIL ମାନେ କଣ ଜାଣିନାହାନ୍ତି? MIL ମାନେ I like you.
କଣ? ମାରଣ, I like you.
ହଁ।
ହଉ, ମୋ ଝିଅ ଭଲ କରିଛି। ଆଉ କୋଉଥିରେ କଣ କରିଛୁ ଟିକେ କହିଲୁ।
ତାପରେ SLE, ସେଥିରେ ବି ମୋର 5 ଅଛି।
SLE ମୋର 5 ରଖିଦେଇଛି।
ହଁ।
ସେ SLE ମାନେ କଣ କହିଲୁ ଝିଅ?
ସେ ଲାଙ୍ଗୁଏଜଟା ଏମିତି ଆମ ଷ୍ଟେସନାରୀରେ ନାହିଁ।
ଦେଖ, ଆମ ଷ୍ଟେସନାରୀରେ କୋଉଠି ଥିବ ନା?
ନାଇଁ।
ନା, ଏଇ ଷ୍ଟେସନାରୀରେ ଥିବ, ଏଇ।
ଖୋଜି ସାରିଛି ବାପା, ନାହିଁ।
ସେ ମ୍ୟାଡମ କଣ ତା ଷ୍ଟେସନାରୀରେ ରଖିଦେଲା କି?
ରଖିଦେଇଥିବ।
ଆରେ, ମୋ ଝିଅକୁ ଦେଇନି, ମୋ ଝିଅ ଭଲ କରିଛି, ମୁଁ ଜାଣିଛି ସେ ମ୍ୟାଡମ ରଖିଦେଇଛି।
ହଁ।
ମୁଁ ତାକୁ ଛାଡ଼ିବିନି। ମୋ ଝିଅର ମାର୍କ ରଖିଦେଇଛି ତା ଷ୍ଟେସନାରୀରେ, ନାଇଁ କି?
ହଁ।
ହଉ, ତାପରେ କଣ କରୁଛୁ କହିଲୁ।
ବଟଲରେ ବାପା ମୋର 10 ଅଛି।
ବଟଲ 10 ଅଛି?
ହଁ।
ସେ 10 ଟା କୋଉଠି ଚଲେଇବା?
କୋଉଠି ଚଲେଇବା? ହଁ, ଆମର ଯୋଉ ଲାଟିନ୍ ଛାତ, ତା ଉପରେ।
ମଜା ଆସିବ ନାଇଁ? ଏତେ ବୋତଲ ତ ମୋର, ଏତେ ପୁରା ବୋତଲ। ସେ ମ୍ୟାଡମଙ୍କର କଣ ଆଉ ବୋତଲ ନଥିଲା କି ଦବା ପାଇଁ? ସେ ଏତେ 10 ଦେଲା?
ଜାଣିନି।
ସେ ମ୍ୟାଡମ ରଖିଦେଇଛି ବୋଧେ।
ହଁ।
ଚାଲ, ସେ ମ୍ୟାଡମ ପାଖକୁ ଯିବା। ମୋ ଝିଅ କେବେ ମିଛ କହେନି। ମୋ ଝିଅକୁ ଅଳ୍ପ ଦେଇଛି, ତା ପାଖରେ ଆହୁରି ବୋତଲ ଥିବ। ଚାଲ, ସେ ମ୍ୟାଡମ ପାଖକୁ ଯିବା, ଚାଲ। ତାକୁ ଛାଡ଼ିବିନି। ମୋ ଝିଅ କେତେ ଭଲ ମାର୍କ କରିଛି, ତାକୁ ଛାଡ଼ିବିନି। ମ୍ୟାଡମ, ଜୁହାର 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 ଜୁହାର।
ତମେ କିଏ? ତମେ କିଏ? ଏ ମଦ ଫଦ ଦେଇକି ତମେ ପିଇ କୁଆଡ଼େ ଆସିଛ? ସିକ୍ୟୁରିଟି, ସିକ୍ୟୁରିଟି, ତମେ କିଏ?
ମତେ ଚିହ୍ନି ନା? ମୁଁ ହଉଛି ଗାର୍ଡେନ।
ଗାର୍ଡେନ? ଓହୋ, ତମେ ପୁରା ଗାର୍ଡେନ, ବଗିଚା ସଫା କରିବା ଲୋକ ବୋଧେ। ରୁହ, ମୁଁ ସିକ୍ୟୁରିଟି।
ନାଇଁ, ମୁଁ ହଉଛି ଗାର୍ଡେନ। ମୋ ଶଳା ଲାଙ୍ଗୁଏଜରେ ଏତିକି ଦେଇଛ, ତମ
ଠିଆ ହେଇକି କଥା ହୁଅ।
ଷ୍ଟେସନାରୀରେ ଆଉ ରଖିଦେଇଛ ବୋତଲ।
ଅଭଦ୍ର।
ଟେନଟା ଦେଇଛ ଆମ ଲାଟିନ୍ ଛାତରେ ଚଲେଇବା ପାଇଁ।
କୋଉ ଟେନ୍? କୋଉ ଟେନ୍? କାଇଁ ଦେଖେ, କୋଉ ଟେନ୍?
ଏଇଠି ମୋ ଝିଅ ଏତିକି କଣ।
ଚୁପ୍ ଚୁପ୍, ସେ ଚୁପରେ ସେଇଠି ଠିଆ ହୁଅ। ଏଇଟା
ମ୍ୟାଡମଟା କେତେ ସୁନ୍ଦରିଆ ହେଇଛି ନାକି? ଏଲେ ପଟେଇଲି କରି ତାତେ ଲୋ, ପଟେଇଲି କରି ତାତେ। ହେଇଟି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ
କଣ କରିବ?
ବୋତଲ ଭାଙ୍ଗିବି, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି ଦିଦି ତୋ ଦୁଆରେ।
ଦେଖୁଛନ୍ତି, ତମ ବାପା ଯେତେ ମଦ ପିଉଛି, ଆଉ କେଇ ଦିନରେ ସେ ବଞ୍ଚିବନି। ତାକୁ ତମେ ଟିକେ ତମ ବାପାକୁ କହୁନା ମଦ ଆଉ ପିଇବନି।
ହଉ, ମୋ ବାପାକୁ କହୁଛି। ବାପା ନା ନୀତିଦିନିଆ କାମ, ମୋ ମୁଣ୍ଡ ପୁରା ଖରାପ କରିଦେବ ସବୁବେଳେ ସେଇ ହେଇ। ଓହୋ। ବାପା, ଉଠ। ବାପା, ବାପା।
ମୋର କଣ ହେଇଛି କି ମତେ ଉଠଉଛୁ ତୁ?
କଣ ହେଇଛି ଜାଣିନ?
ତମେ ଯେମିତି ମଦ ପିଉଛ, ତମ କିଡନୀ ଫେଲ ହେଇଯିବ।
ମୁଁ ମଦ ପିଉଛି ନା ନାହିଁ?
ଆଉ କଣ କରୁଛ? ତମ ହାର୍ଟ ଡ୍ୟାମେଜ ହେଇଯିବ, ଲିଭର ଆଉ କାମ କରିବନି, ତମେ ଆଉ କେଇ ଦିନ ମରିଯିବ।
କଣ, ମୁଁ ମରିଯିବି? ଝିଅ, କଣ ମୁଁ ସତରେ ମରିଯିବି? ନାଇଁ ନାଇଁ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିବିନି। ଆର ଟିକେ କଣ ଉପାୟ ମ୍ୟାଡମ ଟିକେ ବତାନ୍ତୁ, ମୁଁ ଆଉ ଛାଡ଼ିବିନି।
ବାପା, ହଁ, ମୁଁ ବି ସେଦିନ ଟିଭିରେ ଦେଖୁଥିଲି ଯେ କଣ ମଦ ଆଉ ସିଗାରେଟ ପାନ କଣ ଭିତରେ ଆଡେ କଣ ଜଳିଯାଏ।
ତମେ ତାକୁ କଣ କହୁନୁ ତାହେଲେ, ଭିତରେ କଣ ଯଦି ଜଳିଯାଏ?
ମୁଁ କହୁଛି, ତମେ ତ ଶୁଣୁନା। ତମ ସାଙ୍ଗରେ ପିଇଲେ ମୁଁ କେତେ ଶୁଣିବ।
ଓହୋ।
ତମେ ଆଉ କେଇ ଦିନ ଗଲେ ମରିଯିବ।
ହଉ ତାହେଲେ ଆମେ ଆଜିଠାରୁ ଶପଥ ନେବା, ନିଶାମୁକ୍ତ ଅଞ୍ଚଳ କରି ଗଢ଼ିବା। ଆଉ ଆମଠାରୁ ସମସ୍ତେ ଶପଥ କର, ଆଜିଠାରୁ ସମସ୍ତେ ମଦ ପିଇବା ନାହିଁ, କେହି ମଦ ପିଇବା ନାହିଁ କି କାହାକୁ ପିଆଇ ଦବା ନାହିଁ।
ଆଉ ସଭାର ଶେଷ ପର୍ଯ୍ୟାୟ। ଆଉ ମାତ୍ର ଅଳ୍ପ ସମୟ। ସବୁ ପିଲାଙ୍କୁ ମୁଁ ଅନୁରୋଧ କରିବି, ସବୁ ପିଲାଙ୍କୁ ସୁଯୋଗ ଦେଇ ହେଲା ନାହିଁ, ତେଣୁ କେହି ମନ ଦୁଃଖ କରିବ ନାହିଁ। କେବଳ ଆଉ ସବୁ ପିଲାଙ୍କର ଅନୁରୋଧରେ ମୋର ବି ଅନୁରୋଧ ଯେ ସୁକାନ୍ତ ସାର୍ ଗୋଟେ ଗୀତ ବୋଲିବେ। ତାପରେ ଆଶିଷ ନା ଦେବାଶିଷ, ତାପରେ ରାକେଶ, ତାପରେ ଗୋଟେ ସମସ୍ତଙ୍କୁ ସୁଯୋଗ ଦେଇଗଲାଣି। ଏକା ଗୋଟିଏ ନାଚ ଗୀତରେ ସବୁ ଯେତେ ପିଲା ଅଛନ୍ତି ସମସ୍ତେ ପରଫର୍ମ କରିଦେବେ। ତାପରେ ଆମେ କ୍ଲୋଜ କରିବା, ତାପରେ ପ୍ରାଇଜ ଗିଭିଂ ସେରିମନି ଆରମ୍ଭ ହେବ। ସୁକାନ୍ତ ସାର୍।
जिंदगी का सफर है एक ऐसा सफर, कोई समझा नहीं, कोई जाना नहीं। जिंदगी का सफर है एक ऐसा सफर, कोई समझा नहीं, कोई जाना नहीं। तेरे से चलते हैं सब मगर कोई समझा नहीं, कोई जाना नहीं। जिंदगी का सफर है ये कैसा
ଜିତିବା ହାରିବା କେହି ପିଲା ମନ ଦୁଃଖ କରିବନି। ମୁଁ ତୁମକୁ ସବୁବେଳେ ବାରମ୍ବାର ସେଇ କଥା ଶିଖେଇ ଆସିଛି ଯେ ଜିତିବା ହାରିବା ଜମା କୌଣସି ମାଇନା ରଖେ ନା। ତାପରେ ବେଳେବେଳେ ବି ଆମର ବି ତ୍ରୁଟି ହେଇଥିବ, ମୋର ବି ତ୍ରୁଟି ହେଇଥିବ, କାହିଁକିନା ମୁଁ ତମମାନଙ୍କୁ, ଆମେ ସବୁ ତମମାନଙ୍କୁ ଜଜ୍ କରିବାର ଶକ୍ତି ସାମର୍ଥ୍ୟ ଆମର ନାହିଁ। ବେଳେବେଳେ ବି ଭୁଲ ହେଇଥିବ। ତେଣୁ କିଏ ପାଇଲା କିଏ ନ ପାଇଲା ତା ବାବଦରେ କେବେ ବି କେହି ମନ ଦୁଃଖ କରିବନି। ତମକୁ ମୁଁ କହିଦେଇଥିଲି ଯେ ଆରଥରକ ଏମିତିଆ ସିଚୁଏସନ୍ ହେଇଯାଇଛି। ତେଣୁ ମୁଁ ଆରମ୍ଭ କରିବି।
Sir, sir.
ପ୍ରଥମେ ସଙ୍ଗୀତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କ ନାଁ ଡାକିବି। ପ୍ରଥମ ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ, ନାଇଁ, ମୁଁ ତୃତୀୟ ଆଡ଼ୁ ଯାଉଛି। ତୃତୀୟ ସ୍ଥାନ ଆମର ଦୁଇ ଜଣ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ ସ୍ୱର୍ଣ୍ଣଲତା ବେହେରା, ସ୍ୱର୍ଣ୍ଣଲତା ବେହେରା। ମୁଁ ଅନୁରୋଧ କରୁଛି, ସବୁ ଯାକ ସଙ୍ଗୀତ ବିଭାଗର ପୁରସ୍କାର ସୁକାନ୍ତ ସାର୍ ପ୍ରଦାନ କରିବେ। ଆଉ ଜଣେ ଯୁଗ୍ମ ତୃତୀୟ ତ୍ରିଲୋଚନ ଲେଙ୍କା। ଯୁଗ୍ମ ଦ୍ୱିତୀୟ ସଙ୍ଗୀତ ବିଭାଗରେ ଦୁଇ ଜଣ ପ୍ରତିଯୋଗୀ ଦ୍ୱିତୀୟ ସ୍ଥାନ ନିରାକାର ମଲ୍ଲିକ, ନିରାକାର ମଲ୍ଲିକ, ମଧୁସ୍ମିତା ମଣ୍ଡଳ, ମଧୁସ୍ମିତା ମଣ୍ଡଳ। ଯାଅ। ମଧୁସ୍ମିତା ମଣ୍ଡଳ। ସବୁଠାରୁ ଯାହାର ବେଶୀ ମନ ଦୁଃଖ, ତାକୁ ଗୀତ ବୋଲିବାକୁ ସୁଯୋଗ ଦିଆଗଲା ନାହିଁ। ସେ ବି ଆଗରୁ କହିଲାନି, ଗୀତ ବୋଲିବାକୁ ସୁଯୋଗ ଦେଲା ନାହିଁ, ଅଭିମାନରେ ଅଛି। ଜମା ମନ ଦୁଃଖ କରିବନି ସେ। ସିଏ ଅକ୍ଲିମା ଖାତୁନ, ଅକ୍ଲିମା ଖାତୁନ ପ୍ରଥମ ସଙ୍ଗୀତ ବିଭାଗ। ଆପଣ ପ୍ରାଇଜ ଦେବେ, ସାର୍ ଦେବେ।
ଆଡ଼କୁ ଆଡ଼କୁ।
ଅକ୍ଲିମା ଖାତୁନ, ମନ ଜମା ଦୁଃଖ କରିବନି, କାରଣ ତାକୁ ସୁଯୋଗ ଦିଆ ହେଇପାରିଲାନି। କିଛି ନାହିଁ, ଯାଅ। ଏଇଟା ଦେଇଦେଲା ଆକ୍ଟିଂ। ସବୁଠାରୁ ମାନେ ଦ୍ୱନ୍ଦ୍ୱରେ ଆମେ ସମସ୍ତେ ପଡ଼ିଥିଲୁ, କାହାକୁ ଦବୁ। ସମସ୍ତେ ଗୋଟେ ଟ୍ରୁପ୍ ୱାଇଜ୍ କଲେ, ସିଙ୍ଗିଲ୍ କେହି କଲେନି। ତେଣୁ ଅନେକ ଗୁଡ଼ିଏ ପ୍ରତିଭା ଆମେ ଆବିଷ୍କାର କରିଥିଲୁ। ଯଦିଓ ସେମାନେ ବଢ଼ିଆ ପରଫର୍ମ କଲେ, ଏକଦମ ସୁନ୍ଦର ଭାବରେ ପରଫର୍ମ କଲେ, ତାଙ୍କୁ ସାର୍ଟିଫିକେଟ୍ ଦେବାର ଜଷ୍ଟିଫିକେସନଟା ସେ ପ୍ରୁଭ୍ କରିଥିଲେ। ତୃତୀୟ ସ୍ଥାନ ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀପ୍ରିୟା କାଣ୍ଡି। ତୃତୀୟ ସ୍ଥାନ ଲକ୍ଷ୍ମୀପ୍ରିୟା କାଣ୍ଡି। ଅଜୟ ସାର୍ଙ୍କୁ ଅନୁରୋଧ କରିବି, ସେ ସମସ୍ତ ଆକ୍ଟିଂ ବିଭାଗରେ ସମସ୍ତ ପୁରସ୍କାର ଗୁଡ଼ିକ ଦେବେ। ତାପରେ ଆଉ ଜଣେ ତୃତୀୟ ସ୍ଥାନ ସ୍ୱର୍ଣ୍ଣଲତା ବେହେରା, ସ୍ୱର୍ଣ୍ଣଲତା ବେହେରା। ସାର୍, ସେ ଗୋଟେ ଟ୍ରୁପ୍ ୱାଇଜ୍ କରିଥିଲେ। ଆହୁରି ଜଣେ ବି ସ୍ୱର୍ଣ୍ଣଲତା ବେହେରା, ସ୍ୱର୍ଣ୍ଣଲତା ବେହେରା, ସ୍ୱର୍ଣ୍ଣଲତା ବେହେରା। ସେ ଗୋଟେ ଟ୍ରୁପରେ କରିଥିଲେ। ଏଲିନା ଦାସ ତୃତୀୟ, ଏଲିନା ଦାସ, ଏଲିନା ଦାସ। ସାର୍, ଆମେ ଶୀଘ୍ର ଶୀଘ୍ର ସାରିଦେବା।
ସେକେଣ୍ଡ ବି କେତେ ଜଣ ହେଇଛନ୍ତି? ଦି ଜଣ। ଦୀପ୍ତିମୟୀ ମଣ୍ଡଳ, +2 ଫାର୍ଷ୍ଟ ଇୟର ଆର୍ଟସ। ଦୀପ୍ତିମୟୀ ମଣ୍ଡଳ, ଦୀପ୍ତିମୟୀ ମଣ୍ଡଳ, ଦୀପ୍ତିମୟୀ ମଣ୍ଡଳ। ସାର୍ଟିଫିକେଟ ବାହାର କରିଦିଅନ୍ତୁ, ସମସ୍ତଙ୍କୁ ସାର୍ଟିଫିକେଟ ବାହାର କରିଦିଅ। ବିଦୁସ୍ମିତା ମଣ୍ଡଳ, ସେକେଣ୍ଡ ଆକ୍ଟିଂ। ବିଦୁସ୍ମିତା ମଣ୍ଡଳ, ଯୁବ ଭାବରେ ସେ ଗ୍ରୁପଟା ସେକେଣ୍ଡ ହେଇଥିଲା। ବିଦୁସ୍ମିତା ମଣ୍ଡଳ ସାର୍ ବାହାର କରିଦିଅ। ଆଉ ଜଣେ ମଧୁସ୍ମିତା ମଣ୍ଡଳ, ମଧୁସ୍ମିତା ମଣ୍ଡଳ, ତାଙ୍କ ଏଣ୍ଟାୟାର ଟ୍ରୁପ୍। ତାପରେ ପ୍ରଥମ ସ୍ଥାନ, ପ୍ରଥମ ସ୍ଥାନ ତିନି ଜଣ ତାଙ୍କ ଟ୍ରୁପଟା। ଫାର୍ଷ୍ଟ ତପି ସାମଲ, ତପି ସାମଲ, ଲକ୍ଷ୍ମୀପ୍ରିୟା ବେହେରା, ସେ ବି ଫାର୍ଷ୍ଟ ଗ୍ରୁପରେ ଥିଲା। ଲକ୍ଷ୍ମୀପ୍ରିୟା ବେହେରା, ଏକାଠି ଆସ, ଏକାଠି ଆସ, ଏକାଠି ଆସ, ଏକାଠି ଆସ। ଲକ୍ଷ୍ମୀପ୍ରିୟା ବେହେରା ଆଣ୍ଡ ଦେନ୍ ଜୁଲି ଦାସ, ଜୁଲି ଦାସ। ସାର୍ଙ୍କୁ, ସୁକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସେ ଫୁଲ ତୋଡ଼ା ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରିବେ ଗୋଟେ। ହଁ, ଏକାଠି କମନଲି ଜୁଲି, ଜୁଲି ଦାସ। ସାର୍ଟିଫିକେଟ ଧର, ସାର୍ଟିଫିକେଟ ଧର, ବାହାର କର, ବହିରୁ ସାର୍ଟିଫିକେଟ ବାହାର କରିକି। ନେଇ ଆସ। ସାର୍, ଆଉ ଦେଖିବେ। ତାପରେ ଡ୍ୟାନ୍ସ ବିଭାଗକୁ ଯିବି। ଡ୍ୟାନ୍ସ ବିଭାଗରେ ପ୍ରଥମ ନାଁଟା ମୋ ପାଖକୁ ଆଗେ ଆସିଛି, ଆଉ ବାଛିବାକୁ ବେଳ ନାହିଁ ମୋର ଆଉ। ପ୍ରଥମ ପିଲା ଫାଷ୍ଟ ତପି ସାମଲ, ତପି ସାମଲ, ଡ୍ୟାନ୍ସରେ ଫାଷ୍ଟ ତପି ସାମଲ। ସୁକାନ୍ତ ସାର୍, ଫୁଲ ସମସ୍ତେ ଦି ଜଣ। ସେକେଣ୍ଡ ପୂଜାରାଣୀ, ପୂଜାରାଣୀ ଦାସ, +2 ଫାର୍ଷ୍ଟ ଇୟର, ପୂଜାରାଣୀ ଦାସ।
ସାର୍ଟିଫିକେଟଟା ପୁରା କ୍ଲିୟର ଦେଖେଇ ସାର୍ଟିଫିକେଟ୍ ବାହାର କରିଦିଅ।
ଦି ଜଣ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଉ ଜଣେ ଦୀପ୍ତିମୟୀ ମଣ୍ଡଳ।